ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କ ପାଇଁ ଆଉ ଏକ ଖୁସି ଖବର। ଶୁଭ୍ରାଂଶୁ ସେନାପତିଙ୍କ ପରେ ମୁସ୍ତାକ ବେଗ, ଯିଏକି ଓଡ଼ିଶାର ଜଣେ ଉଦୀୟମାନ କ୍ରିକେଟର, ଲେଫ୍ଟ ଆର୍ମ ସ୍ପିନର, ଓଡ଼ିଶାର ଲେଗ୍ ସ୍ପିନର ମୁସ୍ତାକ ବେଗ ନେଟ୍ ବୋଲର ଭାବରେ ସନରାଇଜର ହାଇଦ୍ରାବାଦରେ ଯୋଗ ଦେଇଛନ୍ତି। ତାଙ୍କର କ୍ୟାରିୟରକୁ ଦେଖିବା ପାଇଁ ଗଲେ ସେ ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ 1998 ମସିହା ଜୁଲାଇ 15 ତାରିଖରେ। ତାଙ୍କର ବୟସ ବର୍ତ୍ତମାନ 24 ବର୍ଷ 253 ଦିନ। ଡାହାଣ ହାତି ବ୍ୟାଟ୍ସମ୍ୟାନ୍ ଏବଂ ଲେଗ୍ ବ୍ରେକ୍ ବୋଲିଂ କରନ୍ତି। ସେ ଓଡ଼ିଶାକୁ ରିପ୍ରେଜେଣ୍ଟ ମଧ୍ୟ କରିସାରିଛନ୍ତି। ସେ ଲିଷ୍ଟ ଏରେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି ଏବଂ ଟି20ରେ ଛଅଟି ମ୍ୟାଚ୍ ଖେଳିଛନ୍ତି। ଛଅଟି ସୈୟଦ ମୁସ୍ତାକ ଅଲି ମ୍ୟାଚ୍ରେ ସେ 5 ୱିକେଟ୍ ମଧ୍ୟ ନେଇଛନ୍ତି। ତାଙ୍କର ବେଷ୍ଟ ବୋଲିଂ ଫିଗର ରହିଛି 25 ରନ୍ ଦେଇ ଦୁଇଟି ୱିକେଟ୍। ସନରାଇଜର ହାଇଦ୍ରାବାଦ ତାଙ୍କୁ ନେଟ୍ ବୋଲର ଭାବେ ଘୋଷଣା କରିଛି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ମଧ୍ୟ ଘୋଷଣା କରିସାରିଛି, ସେ ନେଟ୍ ବୋଲର ଭାବେ ଯୋଗ ଦେଉଛନ୍ତି ସନରାଇଜର ହାଇଦ୍ରାବାଦକୁ। ଓଡ଼ିଶା ପାଇଁ ଏହା ଏକ ଖୁସି ଖବର, କାରଣ ଦ୍ୱିତୀୟ ପ୍ଲେୟର ଭାବେ ପ୍ରଥମେ ଶୁଭ୍ରାଂଶୁ ସେନାପତି, ଯିଏକି ଗୋଟେ ବ୍ୟାଟ୍ସମ୍ୟାନ୍ ଭାବରେ ଯୋଗ ଦେଇଛନ୍ତି ଚେନ୍ନାଇ ସୁପର କିଙ୍ଗସରେ, 2 ବର୍ଷ ହେଲାଣି ସେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ଏ ବର୍ଷ ମଧ୍ୟ ତାଙ୍କୁ ସୁଯୋଗ ମିଳିବାର ବହୁତ ସମ୍ଭାବନା ରହିଛି। ମୁସ୍ତାକ ବେଗ, ଯିଏକି ଡୋମେଷ୍ଟିକ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଛଅଟି ମ୍ୟାଚ୍ରୁ ଏବଂ ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଡାକିଥିଲା, ଏବେ ସନରାଇଜର ହାଇଦ୍ରାବାଦ ତାଙ୍କୁ ନେଟ୍ ବୋଲର ଭାବରେ ସାମିଲ କରିଛି। ସେ ତ ପରବର୍ତ୍ତୀ ସମୟରେ କୌଣସି ପ୍ଲେୟର ଇଞ୍ଜର୍ଡ଼ ହେଲେ ତାଙ୍କୁ ମଧ୍ୟ ରିପ୍ଲେସମେଣ୍ଟ ନିଆଯାଇପାରେ, କାରଣ ସେ ଆଇପିଏଲ୍ରେ ମଧ୍ୟ ଅକ୍ସନରେ ମଧ୍ୟ ଆଭେଲେବୁଲ୍ ଥିଲେ।